ଇଏ ହେଉଛି ଅସମାହିତ ପ୍ରଶ୍ନ, ଯାହା ଥିଲା ସମସ୍ତଙ୍କର, ସାରା ଅଞ୍ଚଳବାସୀଙ୍କର ନୁହଁ, ସାରା ରାଜ୍ୟବାସୀଙ୍କର ପ୍ରଶ୍ନ ଥିଲା। ଏ ଜଳିଗଲେ ନା ଜାଳିଦେଲେ, ଏ ଆତ୍ମହତ୍ୟା ନା ହତ୍ୟା? ଏଇ ଯେଉଁ ଘଟଣାର ଆପଣ ଦେଖୁଥିବେ, ଆଜି ତାର ବଡ଼ ଟୁଇଷ୍ଟ ଆସିଲା ଯେ ଯିଏ ଯେଉଁ ଯୁବକଙ୍କ ନାଁରେ ବ୍ଲାକମେଲିଂ କରାଯାଉଥିଲା ତାକୁ ଚେନ୍ନାଇରୁ ଅଟକ ରଖାଯାଇଛି, ତାକୁ ମଧ୍ୟ କେନ୍ଦ୍ରାପଡ଼ା ମୁଖ୍ୟ ପୋଲିସ କାର୍ଯ୍ୟାଳୟକୁ ଅଣାଯାଉଛି ପଚରାଉଚରା ପାଇଁ। ଅନ୍ୟପଟରେ ଯେଉଁ ବାପା ବ୍ଲାକମେଲିଂର ଅଭିଯୋଗ କରୁଥିଲେ, ଏପର୍ଯ୍ୟନ୍ତ ସେ ତାଙ୍କ ନାଁରେ ଅଭିଯୋଗ କଲେ ନାହିଁ, ଯେହେତୁ ତାଙ୍କର ମାନସିକ ସ୍ଥିତି ଭଲ ନଥାଇପାରେ। ତାଙ୍କର ଯେହେତୁ ତାଙ୍କର ଝିଅ ଯାଇଛି, ସେ ସମୟରେ ସମସ୍ତଙ୍କର ତାଙ୍କର ସ୍ୱାସ୍ଥ୍ୟଗତ କିମ୍ବା ତାଙ୍କର ମାନସିକ ଅବସ୍ଥା ନଥାଇପାରେ ବୋଲି ଦେଇନଥିଲେ। କିନ୍ତୁ ପୋଲିସ ନିଜ ଆଡ଼ୁ ଆଭିମୁଖ୍ୟ ସ୍ପଷ୍ଟ କରିଛି ଯେ ଆଜି ଘଟଣାସ୍ଥଳକୁ FMT team ସହିତ SP forensic team ଯିବେ। ଯେଉଁଦିନ ସେ ପୀଡ଼ିତା ପୋଡ଼ି ହେଇ ପଡ଼ିଥିଲେ, ଯେଉଁ ଜାଗାରେ ପଡ଼ିଥିଲେ ସେ ଜାଗାରୁ କିଛି ପାଖରେ କୌଣସି ରାସାୟନିକ ଦ୍ରବ୍ୟର ବୋଟଲ ଥିଲା, ତା ପାଖରେ ମ୍ୟାଚିସ୍ ପଡ଼ିଥିଲା। କିନ୍ତୁ ଜଳିବାର ଯେଉଁ 40% କି 30% ଜଳିବାର ଯାହା ଲୋକମାନେ କହୁଥିଲେ, ଯାହା ଆମେ ଦେଖିଥିଲୁ, ସେ ସମୟରେ ଯୁବତୀ ମରିବା କଥା ନୁହଁ। କିନ୍ତୁ ଏ ହତ୍ୟା ନା ତାକୁ ପ୍ଲାନିଂ କରାଯାଇଛି, ଏ ସମ୍ପୂର୍ଣ୍ଣ ତଥ୍ୟ ଆଜି FMT team, forensic lab team ଆଜି ଏସ୍ପିଙ୍କୁ ତାଙ୍କର ରିପୋର୍ଟ ଦେବେ। ପୋଷ୍ଟମର୍ଟମ ରିପୋର୍ଟ ଆସିବ, ଆସିଲା ପରେ ତାହା ସ୍ପଷ୍ଟ ହୋଇଯିବ। କିନ୍ତୁ ଆଜି ଏସ୍ପି ଯାହା ସିଦ୍ଧାର୍ଥ କାଟେରିଆ କହିଛନ୍ତି, ଖୁବ୍ ଶୀଘ୍ର ଆର ସତ୍ୟ ଉନ୍ମୋଚନ ହେବାକୁ ଯାଉଛି। ଆଜି ହତ୍ୟା କି ଆତ୍ମହତ୍ୟା ସେ ଜଣାଇଦେବେ। ଅନ୍ୟପଟରେ ଦେଖିବା, ଯେତେବେଳେ ଏ ଘଟଣାକୁ ନେଇକରି ରହସ୍ୟ ହଟୁନଥିଲା, ପରଦା ହଟୁନଥିଲା, ଏ ଘଟଣାରେ ଆଜି ବଡ଼ ଟୁଇଷ୍ଟ ଆସିଛି। ଯେତେବେଳେ ମୁହାଁମୁହିଁ ହେବେ ବ୍ଲାକମେଲିଂ କରୁଥିବା ଯୁବକ ପୁରୁଷ ବନ୍ଧୁ, ଅନ୍ୟପଟରେ ବାପା। ଯଦି କହୁଥିଲେ ବ୍ରେକଅପ୍ ଅଛି, କିନ୍ତୁ ଝିଅ ବ୍ରେକଅପ୍ ନଥିଲା, ଝିଅ ଅନଲାଇନରେ ଥିଲା। ଝିଅ 7ଟା ସମୟରେ ତାଙ୍କ ସହିତ ଚାଟିଂ କରିଛି। ସେ ଚାଟିଂର ଘଟଣା ଯଦି ପୁରୁଷର ଝିଅ ଆତ୍ମଦାହ କରିଥିବା ଝିଅର ବାପାଙ୍କ ପାଖରେ ଲାଗିଥାଇପାରେ, ଝିଅ ଲୁଚେଇକିରି ଘଟଣା କରିଦେଇପାରେ। ବାପାଙ୍କର ମାନସିକ ସ୍ଥିତି କେତେ କହୁଥିଲେ, ତାଙ୍କୁ ଯେଉଁ ବ୍ଲାକମେଲିଂ କରିକିରି ଅଶ୍ଳୀଳ ଭିଡ଼ିଓ ଫଟେଇବା, ଦୁର୍ବଳତା ମୁହୂର୍ତ୍ତର ଭିଡ଼ିଓ ପଠେଇବା, ଏ ଘଟଣା କେତେ ଦୂର ସତ୍ୟ, କିଏ ସତ କହୁଛି, କିଏ ସତ ଲୁଚଉଛି, ଆଜି ହିଁ ତାର ପର୍ଦ୍ଦାଫାଶ ହେବ। ଇଏ ଖୁବ୍ କମ୍ ସମୟ ଭିତରେ ଯେତେବେଳେ ଘଟଣାସ୍ଥଳକୁ ଏସ୍ପି ଯିବେ, FMT team ଯିବ, ଫରେନ୍ସିକ୍ ଲ୍ୟାବ୍ ଯିବ, ଯେଉଁ ଅଧିକାରୀ ତଦନ୍ତ ଦାୟିତ୍ୱରେ ଯାଇଥିଲେ ଡକ୍ଟର ଟିମ୍ ମଧ୍ୟ ଯିବେ। ଏ ଘଟଣା ବର୍ତ୍ତମାନ ଏ ଅଞ୍ଚଳ କାଠିଆପଡ଼ା, କେନ୍ଦ୍ରାପଡ଼ା, ପାଠିଆପଡ଼ା ନୁହଁ, ସାରା ରାଜ୍ୟ ପାଇଁ ଗୋଟିଏ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା। ଆଜି ସେ ଚ୍ୟାଲେଞ୍ଜକୁ କିଭଳି ଭାବରେ ଉନ୍ମୋଚନ କରୁଛନ୍ତି, ସତ୍ୟାସତ୍ୟ ଜଣାଉଛନ୍ତି। ନିଶ୍ଚିତ ଭାବେ ପୋଲିସ ସୂଚନା ଦେଇଛନ୍ତି, ଏ ଘଟଣାସ୍ଥଳରେ ଯେତେବେଳେ ସେ ଜାଗାକୁ ଯିବେ, ସେ ଜାଗାରେ ପହଞ୍ଚିବେ, ଦେଖି ସାରିଲା ପରେ ସେଇ ସ୍ଥାନରେ ହିଁ ସ୍ପଷ୍ଟ କଥା କହିବେ, ଇଏ ହତ୍ୟା ନା ଆତ୍ମହତ୍ୟା। ଏହାକୁ ଉନ୍ମୋଚନ କରିବା ପାଇଁ ସିଦ୍ଧାର୍ଥ କାଟେରିଆ ଯିଏ ଅଛନ୍ତି କେନ୍ଦ୍ରାପଡ଼ାର ଏସ୍ପି, ସେ ସୂଚନା ଦେଇଛନ୍ତି, ଯାହା ଅନୌପଚାରିକ ଭାବେ ନୁହଁ, ଆମେ ତାଙ୍କ ସହ ଯୋଗାଯୋଗ କରୁଥିଲୁ, ସେ ମଧ୍ୟ କହିଛନ୍ତି। ଘଟଣା ତ ଗୁମର ଫିଟିବ ବୋଲି ଯାହା ଆଶା କରାଯାଉଛି, ଯାହା ସୂଚନା ଦେଉଛନ୍ତି, ଖୁବ୍ କମ୍ ସମୟ ଭିତରେ ଆଜି ଦିନ ତମାମରେ ଫୁଟିବ ବୋଲି ଯାହା ସୂଚନା ଦେଉଥିଲେ ଏସ୍ପି। କିନ୍ତୁ ଏ ଘଟଣାର ରୋଚକ ମୋଡ଼ ବର୍ତ୍ତମାନ ହେଇଛି, ଯେତେବେଳେ ସେ ଗ୍ରିଲରେ ଯୁବତୀକୁ ବାନ୍ଧିବା, ଯେତେବେଳେ ଯୁବତୀ ପଛରେ ଯୁବତୀକୁ ଯେତେବେଳେ କୌଣସି ସୂତା ସାହାଯ୍ୟରେ ହେଉ, କୌଣସି ୱାୟାର ସାହାଯ୍ୟରେ ହେଉ ବନ୍ଧାଯାଇଛି, ସେ ପଛରେ ଗଣ୍ଠି ପକାଇଲେ କେମିତି, ପଛରେ ମୋଡ଼ିଲେ କେମିତି, ଇଏ ବଡ଼ ପ୍ରଶ୍ନ। ସେଇ ଯେଉଁ ଜାଗାରେ ପଡ଼ିଥିଲେ ସେ ଜାଗାରୁ 20 ଟଙ୍କିଆ ଆଉ ଯେଉଁ ବୋଟଲରେ ପଡ଼ିଥିଲା କୌଣସି ରାସାୟନିକ ଦ୍ରବ୍ୟ ମିଳିଥିଲା, ସେ ପେଟ୍ରୋଲ ହେଉ କି କିରୋସିନ ହେଉ କି ଆଉ କିଛି ହେଉ, ସେ ପେଟ୍ରୋଲ କେଉଁଠୁ ଆସିଲା? ଯେତେବେଳେ ଗାଁ ଗହଳିରେ ପେଟ୍ରୋଲ ବର୍ତ୍ତମାନ ବନ୍ଦ, ଟାଙ୍କିରେ ପେଟ୍ରୋଲ ଦେଉନାହାନ୍ତି, ସେ ପେଟ୍ରୋଲ କେଉଁଠୁ ଆସିଲା? ଅନେକଙ୍କର ପ୍ରଶ୍ନ ଆସିଲା ଯେ କାଳେ କୌଣସି ଗାଡ଼ିରୁ କଢ଼ାଯାଇପାରେ। ଯେତେବେଳେ ଯେଉଁ ପୀଡ଼ିତା ମରିଛନ୍ତି ସେ ଗାଡ଼ିର ନାଁ ଗନ୍ଧ ଜାଣିନାହାନ୍ତି, ଗାଡ଼ି ସ୍କୁଟି ଶିଖିନାହାନ୍ତି, ସେ କିଭଳି ଭାବରେ ଯଦି ବା ସେ ତାଙ୍କର ଯୋଜନା କରିଥାଇ ପାରନ୍ତି, ତା ବାପାଙ୍କର ଅଭିଯୋଗ କ୍ରମେ ସେ ଗାଡ଼ିରୁ କାଢ଼ିଲେ କେମିତି? ତାଙ୍କ ପାଖରେ ଗାଡ଼ି ନଥିଲା, ସେ କେଉଁଠୁ ଆଣିଲେ ପେଟ୍ରୋଲ ହେଉ କି କିରୋସିନ ହେଉ, ଇଏ 20 ଟଙ୍କିଆ କେଉଁଠୁ ଆସିଲା? ସେ ସମୟରେ ଯେଉଁ ଥଣ୍ଡା ବୋତଲରେ, ଗୋଟେ ଥମ୍ସଅପ୍ ବୋତଲରେ କିଛି ରାସାୟନିକ ଦ୍ରବ୍ୟ ପାଖରେ ଥିଲା, ଅଧା ଢଳା ହେଲା, ଅଧା ରହିଗଲା। ଏ ଘଟଣା ରହସ୍ୟାବୃତ। ଯେତେବେଳେ ଏଇ କଥା ହିଁ ଗୁମର ଖୋଲିବ, ଏ ଘଟଣାର ଉନ୍ମୋଚନ କରିବ ଏଇ ପେଟ୍ରୋଲ ବୋତଲ, 20 ଟଙ୍କିଆ ମୁଦ୍ରା, ତା ସହିତ ପଡ଼ିଥିବା ମ୍ୟାଚିସ୍। ଯେତେବେଳେ FMT team ଆସିବ, ଫରେନ୍ସିକ୍ ଟିମ୍ ଆସିବ, ସେ ସମୟରେ ଏ ଘଟଣାର ରୋଚକ। ଆଉ ଗୋଟିଏ ବଡ଼ ଖବର ଆସୁଛି, ସେ ଯେତେବେଳେ ତାଙ୍କର ରୋଷେଇ ଘରରେ ଗୋଟିଏ ମାଡ଼ ହୋଇଥିବା, ମୁଣ୍ଡ ମାଡ଼ ହୋଇଥିବାର ସ୍ପଟ୍ ଅଛି।
ଯାହାକୁ ଫରେନ୍ସିକ୍ ଟିମ୍ ତାଙ୍କର କ୍ୟାମେରାରେ କଏଦ କରିଛନ୍ତି, ତାଙ୍କର ସ୍ପଟ୍ ମଧ୍ୟ ନେଇଛନ୍ତି। ଇଏ ବଡ଼ ଗୋଟେ ଟୁଇଷ୍ଟ ଆସୁଛି ଏ ଘଟଣାର, ଯେତେବେଳେ ତାଙ୍କ ରୋଷେଇ ଘରରୁ କିଛି ନା କିଛି ଏ ଘଟଣା ଘଟିଥାଇପାରେ, ଘଟଣା ଆସୁଛି। ଇଏ ଅନୌପଚାରିକ ଭାବେ ଆମେ କହୁଛୁ, ଯାହା ଖବର ନେଇଛୁ, ଯାହା ଲୋକମାନେ କହୁଥିଲେ। ସେ ସମୟରେ ଯେ ଫରେନ୍ସିକ୍ ଟିମ୍ ଯେତେବେଳେ ଯାଞ୍ଚ କରିଛି, ସେ ସମୟରେ ଫଟୋ କଏଦ କରିଛି, ସେ ସମୟରେ ତାଙ୍କର ଯେଉଁ ଭିଡ଼ିଓଗ୍ରାଫି କରିଛି, ସେ ଭିଡ଼ିଓଗ୍ରାଫିରୁ ହିଁ ଜଣାପଡ଼ିଛି।